ପୁଣି ନିଜ ସରକାରକୁ ଟାର୍ଗେଟ କଲେ ବରୁଣ ଗାନ୍ଧୀ। ବରୁଣଙ୍କ ନିଶାନାରେ ଯୋଗୀ ସରକାର। କୋଭିଡ କଟକଣାକୁ ନେଇ କଲେ କଟାକ୍ଷ। ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି ବରୁଣ ଗାନ୍ଧୀ। ଯୋଗୀ ସରକାରଙ୍କ କୋଭିଡ ନିୟମକୁ ନେଇ ଉଠାଇଲେ ପ୍ରଶ୍ନ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଅକଡ଼ରେ ପକାଇଥିବା ବରୁଣ ଗାନ୍ଧୀ ପୁଣି ଥରେ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବରୁଣ ତାଙ୍କ ଟ୍ୱିଟରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରି ଲେଖିଛନ୍ତି ଯେ ରାତିରେ ନାଇଟ୍ କର୍ଫ୍ୟୁ, କିନ୍ତୁ ଦିନରେ ବଡ଼ ବଡ଼ ରାଲି କରି ଲକ୍ଷ ଲକ୍ଷ ଲୋକଙ୍କୁ ଡକାଯାଉଛି। ଏହା ସହ ସାଧାରଣ ଜନତାଙ୍କ ବୁଝିବା ବାହାରେ ବୋଲି କହିଛନ୍ତି ବରୁଣ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ କରାଯାଉଛି। ଉତ୍ତରପ୍ରଦେଶ ସରକାର ସୀମିତ ସ୍ୱାସ୍ଥ୍ୟସେବା ଭିତ୍ତିରେ ପ୍ରାଥମିକତା ଦେବା ଉଚିତ ବୋଲି ଲେଖିଛନ୍ତି ବରୁଣ। ଓମିକ୍ରନ୍ ରୋକିବା ନା ନିର୍ବାଚନରେ ଶକ୍ତି ପ୍ରଦର୍ଶନ କରିବା କହି ଯୋଗୀ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ପିଲିଭିଟି ସାଂସଦ। କିଛି ଦିନ ପୂର୍ବରୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ ବରୁଣ। କୃଷି ଆଇନକୁ ନେଇ ସେ ଚାଷୀଙ୍କ ସମର୍ଥନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଆଇନା ଦେଖାଇଥିଲେ ବରୁଣ ଗାନ୍ଧୀ। ସୂଚନା ଅନୁସାରେ 25 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଜିଆବାଦରେ ଏକ ବିଶାଳ ସମାବେଶ ଜନ ବିଶ୍ୱ ଯାତ୍ରାରେ ଯୋଗ ଦେଇଥିଲେ। ଏହି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ। ଏହା ପୂର୍ବରୁ ଡିସେମ୍ବର 23ରେ ମୋଦି ଓମିକ୍ରନ୍ ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଓମିକ୍ରନ୍ ବଢୁଥିବା ବେଳେ ରାଜନୈତିକ ରାଲି କରିବାକୁ ନେଇ ବରୁଣ ପ୍ରଶ୍ନ ଉଠାଇଛନ୍ତି। Bureau report, rising Odisha.